ହ୍ୟାଲୋ ଭାଇ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ବର୍ତ୍ତମାନ ମୁଁ ଦେଖିବୁ ବସିଛି ଆମର ବାଡ଼ି ଅଗଣାରେ। ବର୍ତ୍ତମାନ ଦେଖେଇବି ଆମର ଯାହା କିଛି ଅଛି ସେଠି କିଛି ଦେଖେଇବି। ଆପଣମାନେ ନିହାତି ମୋ ଭିଡ଼ିଓଟାକୁ ଲାଷ୍ଟ ତକ୍ ଦେଖନ୍ତୁ ଏବଂ ଯେଉଁ ଭାଇମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖନ୍ତୁ, ଇଏ ଆମର ବାଡ଼ି ଘର ପାଖରେ ଇଏ ସବୁ ଚାରିପଟେ ସବୁ ଗଛ ଅଛି। ତ ଦେଖୁଥିବେ, ଇଏ ହେଲା ଏପଟେ କୁକୁର ଶୋଇଛି ପାଖରେ। ତ ପୁରା ସାଇଡ଼ରେ ଦେଖୁଥିବେ, ଏଠି ଆମର କୁଟା ଅଛି ବଳଦ ଗାଈ ଖାଇବା ପାଇଁ। ପୁରା ଚାରି ସାଇଡ଼୍, କିନ୍ତୁ ବଡ଼ ବାଡ଼ିଟାନି, କିନ୍ତୁ ଗଛ ପ୍ରବଳ ହେଇଛି ଆମ ସାଇଡ଼ରେ। ଦେଖନ୍ତୁ, ଗଛ ପ୍ରବଳ ଅଛି, କାଟିବାର ନାହିଁ। ତାପରେ ଦେଖିପାରୁଥିବେ, ଇଏ ଦେଖୁ ଧାନ ବିଲରେ ଯେଉଁ ଗାଧେଇବା ପାଇଁ ଯେଉଁ ମାଟି ଟାଣିବା ପାଇଁ ମୁଁ ବାଉଁଶରେ ତିଆରି କରିଛି। ଦେଖୁଥିବେ ଆପଣମାନେ କେମିତି ତିଆରି ହେଇଛି। ଗୋଟେ ବାଉଁଶଟା ଗୋଟେ ଗୋଟା ଅଛି ହାଫ୍, ମାନେ ବହୁତ ସବୁ ପିଞ୍ଜି ନାହିଁ, ବହୁତ ଅଧାରୁ ପିଞ୍ଜା ହେଇଛି। ଗୋଟେ ମୋଟା ବାଉଁଶକୁ ନେଇକି ଦେଖ କେମିତି କରାହେଇଛି। ଦେଖିଥିବେ, ଏପଟେ ଗୋଟେ ବାଇଗଣ ଗଛ ଅଛି। ତାପରେ ଆସିବି ଆପଣମାନଙ୍କୁ ଦେଖେଇବି। ଏଇଟା ହେଉଛି ଜଟୁଆ ଗଛ, ଯାହାକି ଶିମ୍ବ କହନ୍ତି। ଦେଖିପାରୁଥିବେ, ଗଛ ହେଇଛି, କିନ୍ତୁ ଫୁଲ ଫଳ ଏଇନା ତ ହେବ ନାହିଁ, ଥଣ୍ଡା ସିଜନ୍ ଯାଇକିରି। ତାପରେ ଆଉ କ'ଣ ଦେଖେଇବି? ଏପଟେ ହେଉଛି ରୁମା ଛୁଇଁ ଗଛ, ବହୁତ ଛୋଟ ଛୋଟ ହେଇଛି, ଦେଖିପାରୁଥିବେ, ବେଶୀ କିଛି ଲଗେଇନି। ଏପଟେ ଦେଖୁଥିବେ ସାଇଡ଼ରେ ରୁମା ଗଛ, ତାକୁ ସାର ଦିଆହେଇନି, ସାର ଦିଆହେଲା ପରେ ଦେଖିବା ଫଳ। ତାପରେ ଇଏ ହେଉଛି ଗୋଲାପ ଗଛ, ଇଏ ହେଉଛି କମଳା ଗଛ, ଦେଖିପାରୁଥିବେ କମଳା ଗଛ। ସାଇଡ଼ରେ କୁନ୍ଦୁରି ଗଛ ଅଛି, କୁନ୍ଦୁରି ବି ଫଳ ହେଇସାରିଛି, ଯେଉଁ ଦୁଇଥର ତିନିଥର କେତେ ତୋଳା ହେଇଛି। ସାଇଡ଼ରେ ବି ବହୁତ କୁନ୍ଦୁରି ଗଛ ଅଛି, ଆପଣମାନେ ଦେଖିପାରୁଥିବେ। ଇଏ ଫୁଲ ବି ଅଛି, ଫଳ ବି ଅଛି। ଆପଣମାନେ ଦେଖିପାରୁଥିବେ କେମିତି ଫୁଲ ହେଇଛି। ଫୁଲ ଆରମ୍ଭ ବହୁତ ବର୍ଷା ସିଜନରେ ଦେଖୁଥିବେ, ଫୁଲ କିନ୍ତୁ କମିବାର ନାହିଁ। ଫଳ ଦେଖିପାରୁଥିବେ ଆପଣମାନେ, କୁନ୍ଦୁରି ଗଛର ପୁରା ଗଣ୍ଠି ପ୍ରତି ଫଳ ହେଉଛି, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ଡୁଙ୍କ, ଗୋଟେ ସାଇଡ଼୍ ପୁରା ବାହାରିଛି ଏପଟେ, ତ ଫଳ କମିବାର ନାହିଁ। ଦେଖ କେମିତି ଆମେ କୁନ୍ଦୁରି ଗଛକୁ ରାଞ୍ଜ ଦିଆହେଇଛି, ଆପଣମାନେ ଦେଖିପାରୁଥିବେ। ତା ସହିତ ଅଛି, ତା ପାଖରେ ଅଛି କଦଳୀ ଗଛ। ତ କଦଳୀ ତ ଫଳ ଆରମ୍ଭ ହେଇନାହିଁ, ସିଜନ୍ ସରିଯାଇଛି ତାର। ତା ସହିତ ଅଛି ଗୋଟେ କିଛି ନା ତ ଜାଣିନି ଇଏ ଫୁଲ ଗଛର, କିନ୍ତୁ ଫୁଲ ବି ହେଉଛି, ଦେଖୁଥିବେ ଆପଣମାନେ। ନମସ୍କାର, ଆପଣମାନେ କେମିତି ଅଛନ୍ତି? ମୁଁ ସବୁବେଳେ ଭଲରେ ଅଛି। ମୋ ଭିଡ଼ିଓଟାକୁ କେମିତି ଲାଗିଲା ଆପଣଙ୍କୁ ନିହାତି ମୋ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଏବଂ ମୋ ଭିଡ଼ିଓକୁ ସବୁ ଭାଇମାନେ ଦେଖନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ମୋ ଭିଡ଼ିଓ କେମିତି ଲାଗିଲା ଆପଣ ନିହାତି କମେଣ୍ଟରେ ମତାମତ ଦିଅନ୍ତୁ।